ଭୁବନେଶ୍ୱରରୁ ଆସି ଅନୁଗୁଳରେ ଡକାୟତି ଯୋଜନା। 31 ଗ୍ରାମ୍ ବ୍ରାଉନ୍‌ସୁଗର, ପିସ୍ତଲ, ଖଣ୍ଡା ସହ ଦାମୀ କାର୍ ଓ ଦୁଇଟି ବାଇକ୍ ଜବତ କଲା ପୁଲିସ୍। ବ୍ରାଉନ୍‌ସୁଗର ସହ ବନ୍ଧୁକ ଜବତ ଘଟଣାର ଭିନ୍ନ ମୋଡ଼। ଡ୍ରଗ୍ସ ବେପାରୀ ସନ୍ଦେହରେ ଚଢ଼ାଉ କରିଥିଲା ପୁଲିସ୍। ଡ୍ରଗ୍ସ ସହ ପିସ୍ତଲ ମଧ୍ୟ ଜବତ କରାଯାଇଥିଲା। ହେଲେ ତଦନ୍ତ ପରେ ଜାଣିବାକୁ ପାଇଥିଲେ ଲୁଟେରା ବୋଲି। ଲୁଟ୍ ଉଦ୍ୟମ ପୂର୍ବରୁ ଲୁଟେରାମାନଙ୍କୁ ଧରି ଯୋଜନା ଭଣ୍ଡୁର କରିବାକୁ ସକ୍ଷମ ହୋଇଥିଲା ଅନୁଗୁଳ ଟାଉନ ପୁଲିସ୍। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ଟାଉନ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଗୋଟିଏ ଗ୍ୟାଙ୍ଗ ଅନୁଗୁଳ ତୁରଙ୍ଗ ମିନି ପଡ଼ିଆ ନିକଟରେ ଥିବା ଏକ ପାର୍କରେ ବସି ବ୍ରାଉନ୍‌ସୁଗର ବେପାର ପାଇଁ ଯୋଜନା କରୁଛନ୍ତି। ସଙ୍ଗେ ସଙ୍ଗେ ଟାଉନ ପୋଲିସ ତୁରଙ୍ଗ ମିନି ଷ୍ଟାଡିୟମ ଅଞ୍ଚଳରେ ଚଢ଼ାଉ କରି ଏକ ନିଛାଟିଆ ସ୍ଥାନରୁ ଏକ କାର୍ ସହ ଦୁଇଟି ବାଇକ୍ ଦେଖିବାକୁ ପାଇଥିଲା। ତେବେ ସେଠାରେ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିବା ବେଳେ ଦୁଇ ଜଣ ଫେରାର ହୋଇଯାଇଥିଲେ। ଏହି ତିନି ଜଣ ଅଭିଯୁକ୍ତଙ୍କଠାରୁ 32 ଗ୍ରାମ୍ ବ୍ରାଉନ୍‌ସୁଗର, ଏକ ବନ୍ଧୁକ, ତିନଗୋଟି ଜୀବନ୍ତ ଗୁଳି, ଏକ ମାରଣାସ୍ତ୍ର, ଲଙ୍କା ଗୁଣ୍ଡ, ବିଦେଶୀ ମଦ, ଚାରୋଟି ମୋବାଇଲ ଫୋନ୍ ଜବତ ହୋଇଥିଲା। ତେବେ ତଦନ୍ତ ବେଳେ ଏହି ଯୁବକମାନେ ଅନୁଗୁଳରେ ଲୁଟ୍ ଉଦ୍ୟମ କରିବାକୁ ଯୋଜନା କରୁଥିବାର ଜଣାପଡ଼ିଥିଲା। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଏହି ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତମାନେ ଭୁବନେଶ୍ୱର ଅଞ୍ଚଳର ଶିବବ୍ରତ ସ୍ୱାଇଁ, ହରିପ୍ରସାଦ ଦାସ, ସଲିଉଦ୍ଦିନ ଖାନ। ଏହି ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ହତ୍ୟା, ରାହାଜାନୀ, ନିଶାଦ୍ରବ୍ୟ କାରବାର ଭଳି ଅନେକ ମାମଲା ରାଜ୍ୟର ବିଭିନ୍ନ ଥାନାମାନଙ୍କରେ ରହିଥିବାର ଜଣାପଡ଼ିଛି। ଏମାନେ କିଛିଦିନ ହେଲା ଅନୁଗୁଳ ଆସି ଅନୁଗୁଳ ପ୍ରଗତି ନଗରରେ ଭଡ଼ା ଘର ନେଇ ରହୁଥିଲେ। ଏମାନେ କିଛି ପେଟ୍ରୋଲ ପମ୍ପ ଓ ଫାଇନାନ୍ସ ସଂସ୍ଥା ଉପରେ ଲୁଟ୍ ପାଇଁ ତୀକ୍ଷ୍ଣ ନଜର ରଖୁଥିଲେ। ଏଥିପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁଗୁଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି କି ଘର ଭଡ଼ା ଦେବା ପୂର୍ବରୁ ସେମାନଙ୍କ ସଠିକ୍ ସୂଚନା ରଖନ୍ତୁ। କିଛି ସନ୍ଦେହ ପ୍ରକଟ ହେଲେ ଥାନାରେ ସୂଚନା ଦିଅନ୍ତୁ। ଅପରାଧରେ ଲିପ୍ତ ଥିବା ଲୋକମାନଙ୍କୁ ଘର ଭଡ଼ା ଦେଲେ ଘର ମାଲିକଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ସାରା ଓଡ଼ିଶାରେ ଚାଲୁ ରହିଛି। ସେହି କ୍ରମରେ ଆମର ଅନୁଗୁଳ ଜିଲ୍ଲା ତରଫରୁ ବି ସବୁ କ୍ରିମିନାଲ୍ସ ଉପରେ ଆମର ୱାଚ୍ ରହୁଛି। ନାକା ବ୍ଲକିଂ, ଚେକିଂ, ଇଣ୍ଟେଲିଜେନ୍ସ ଆକ୍ଟିଭେସନ୍ କରିବା ସବୁ ଆମର ଚାଲୁ ରହିଛି। ସେହି କ୍ରମରେ ଗତକାଲି ଆମର IIC town ଏବଂ SDPO ଅନୁଗୁଳଙ୍କର ଇଣ୍ଟେଲିଜେନ୍ସରୁ ଆମକୁ ଖବର ଗୋଟେ ପାଇଥିଲୁ କି ତୁରଙ୍ଗ ପଡ଼ିଆରେ କିଛି ଲୋକ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କରିବାର ପ୍ଲାନିଂ ମଧ୍ୟ କରୁଛନ୍ତି। ତ ସେହି କ୍ରମରେ ଆମର ଗୋଟେ ରେଡିଂ ପାର୍ଟି ସେଇଥିରେ ରେଡ୍ କରିଥିଲା ଏବଂ ତିନି ଜଣକୁ କାବୁ କରିପାରିଥିଲା। ସେଇ ତିନି ଜଣଙ୍କ ନାଁ ହେଉଛି ସଲିମୁଦ୍ଦିନ ଖାନ, ହରିପ୍ରସାଦ ଦାସ ଏବଂ ଶିବବ୍ରତ ସ୍ୱାଇଁ। ଏ ତିନି ଜଣ ହେଉଛନ୍ତି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏରିଆର ପିଲାମାନେ। ତାଙ୍କର ନାମରେ ପ୍ରିଭିୟସଲି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର UPDରେ ବିଭିନ୍ନ involve murder case, robbery case, NDPS case ତାଙ୍କର ନାମରେ ରହିଛି। ତାଙ୍କର ପାଖରୁ ଆମର ଫର୍ଦର ସର୍ଚ୍ଚ କରିବାରେ ତାଙ୍କର ପାଖରୁ ଗୋଟେ ପିଷ୍ଟଲ, ତିନିଟି ଲାଇଭ୍ ରାଉଣ୍ଡସ୍, ଖଣ୍ଡା, 32 grams of brown sugar, ଦୁଇଟି ବାଇକ୍ ଏବଂ ଗୋଟେ ଫୋର୍ ହ୍ୱିଲର ମଧ୍ୟ ତାଙ୍କ ପାଖରୁ ସିଜ୍ କରାହେଇଛି। ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖରୁ ଆମେ ସିଜ୍ କରୁଛୁ ଏବଂ ଆଗାମୀ ଦିନରେ ବି ଆମର ମଧ୍ୟ ଏହି ଯେଉଁ ଅପରେସନ୍ ଧରପକଡ଼ ଅଛି ଜାରି ରହିବ। ଏବେ ଯେଉଁ ଦୁଇ ଜଣ ଆକ୍ୟୁଜ୍ଡ ଫରାର ହେଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ଆମର ଟିମ୍ ରେଡ୍ କଣ୍ଟିନ୍ୟୁସଲି କରୁଛି ଏବଂ ଏହି ଯେଉଁ ଧରପକଡ଼ ଅପରେସନଟାକୁ ଆମର ଯେମିତି ଅନୁଗୁଳ ଜିଲ୍ଲାରେ ସକ୍ସେସଫୁଲ ହେଇପାରିବ, ତା ଦିଗରେ ଅନୁଗୁଳ ପୁଲିସ କାର୍ଯ୍ୟରତ ରହିବ।
ସାର୍, ଏମାନଙ୍କର କ'ଣ ଯୋଜନା ଥିଲା ମାନେ ଯେତେ?
ଏମାନେ ଯେହେତୁ ଗୋଟେ ଅଲରେଡି ତାଙ୍କ ନାଁରେ ପ୍ରିଭିୟସଲି ରବରି, ଡକାୟତି କାଇଣ୍ଡ ଅଫ୍ ମାମଲା ରହିଛି, ସେମାନେ କ୍ୟାଶ୍ ରିଚ୍ ଯେଉଁ ଅର୍ଗାନାଇଜେସନ, ଯେମିତି ପେଟ୍ରୋଲ ପମ୍ପ ହେଉଛି, ଫାଇନାନ୍ସ କମ୍ପାନୀ ହେଉଛି, ସେଇମାନଙ୍କୁ ଟାର୍ଗେଟ କରିକି ତାଙ୍କଠୁ କେମିତି ପଇସା ଛଡ଼େଇବା, ସେଇ ପ୍ରକାର ତାଙ୍କର ଯୋଜନା ସେମାନେ କରୁଥିଲେ, ଯାହାକୁ କି ଆମର ଅନୁଗୁଳ ଜିଲ୍ଲା ପୁଲିସ ସକ୍ସେସଫୁଲି ତାକୁ ଫଏଲ୍ କରିଛି ଏବଂ ତାଙ୍କର ଏଇ ଯେଉଁ ପ୍ଲାନିଂଟାକୁ ଫେଲ୍ କରିଛି।
ସାର୍, ଇଏ ଅନୁଗୁଳରେ ମାନେ ଏବେ ରିସେଣ୍ଟଲି ଆସିଥିଲେ ନା ଏମାନେ ଅଲରେଡି ଆସି?
ତିନି ଜଣଙ୍କ ଭିତରେ ସଲିମୁଦ୍ଦିନ ଖାନ ଯୋଉ ଅଛନ୍ତି, କିଛି ଦିନ ତଳେ ସେ ଗୋଟେ ପ୍ରଗତି ନଗରରେ ଗୋଟେ ଘର ଭଡ଼ା ନେଇକି ସେ ଏଠି ରହୁଥିଲେ ଏବଂ ରହିକି ସେଇ ତାଙ୍କର ଯୋଉ ଦୁଇ ଜଣ ଆସୋସିଏଟକୁ ଏଠି ଡାକିକି ସେଇ ପ୍ଲାନିଂଟା କରୁଥିଲେ। ତଦନ୍ତରୁ ଯେ ଆମେ ଜାଣିଲୁ ଯେ ସଲିମୁଦ୍ଦିନ ଖାନ ଆମର ପ୍ରଗତି ନଗରରୁ ଗୋଟେ ଘରେ ସେ ଭଡ଼ା ରହୁଥିଲେ। ଭଡ଼ା ରହିକି ଏଠି କିଛି ଦିନ ହେଇଗଲା ସେ ଭଡ଼ା ରହୁଥିଲେ। ତାଙ୍କର ନାଁରେ ଗୋଟେ ମର୍ଡର କେସ୍ ମଧ୍ୟ ରହିଥିଲା, ଗୋଟେ NDPS case ମଧ୍ୟ ରହିଥିଲା। ତା ବାବଦରେ ତାପରେ ବି ସେ ଗୋଟେ ଘରେ ଭଡ଼ା ନେଇକି ରହିଲେ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି କି ଯଦି କୌଣସି ଲୋକଙ୍କୁ ସେ ଭଡ଼ା ଦେଉଛନ୍ତି, ଘର ଭଡ଼ା ଦେଉଛନ୍ତି, ଟିନେଣ୍ଟ ଭାବରେ ତାଙ୍କୁ ଘରେ ରଖୁଛନ୍ତି, ତ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ମଷ୍ଟ କରିବା ଦରକାର ପୋଲିସ ଦ୍ୱାରା। ନଚେତ ତାଙ୍କର ମଧ୍ୟ ଯଦି କୌଣସି ପ୍ରକାର ସମ୍ପୃକ୍ତି ଆସିବ, ତାଙ୍କର ଉପରେ ବି ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।